ବିପଦ ଘେରରେ କପିଲଙ୍କ ଜୀବନ, ବାଜିରେ ଲାଗିଛି କ୍ଯାରିଅର। ସିଧାସଳଖ ଫୋନ ଆସେ ଆଉ ଦାଦାବଟି ମାଗନ୍ତି ଦୁର୍ବୃତ୍ତ। ଦର୍ଶକବନ୍ଧୁ, ଯେତେବେଳେ କପିଲ ଶର୍ମାଙ୍କ ନାଁ ସାମ୍ନାକୁ ଆସେ, ସେତେବେଳେ ଆପେ ଆପେ ମୁହଁକୁ ହସ ପଳେଇ ଆସେ ଆଉ ମନେପଡେ ତାଙ୍କର ସେଇ କପିଲ ଶର୍ମା ଶୋର କଥା। ଏବେ ସେଇ ହାସ୍ୟ ଅଭିନେତା କପିଲ ଶର୍ମାକୁ ଧମକ ଦେଇ ଦାଦାବଟି ମାଗିଥିବା ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ପଞ୍ଝାରେ। ଅଭିଯୁକ୍ତ ଜଣକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। କପିଲ ଶର୍ମାକୁ 7 ଥର କଲ୍ କରି 1 କୋଟି ଟଙ୍କା ଦାଦାବଟି ଦେବାକୁ ଦାବି କରିଥିଲା ଅଭିଯୁକ୍ତ। ଏହାସହ ଡରାଇବାକୁ କପିଲଙ୍କ ପାଖକୁ ପହଞ୍ଚାଇଥିଲା ଭିଡିଓ। ଏନେଇ କପିଲ ଅଭିଯୋଗ କରିବା ପରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତ ଏକାଧିକ ଥର କପିଲଙ୍କୁ କଲ୍ କରି ଟଙ୍କା ମାଗିବା ସହ ଭିଡିଓ ପଠାଇଥିଲା। ଗତ 22 ଓ 23 ତାରିଖରେ ଏହି ଘଟଣା ଘଟିଥିଲା। ଅଭିଯୁକ୍ତ ଜଣକ କୁଖ୍ୟାତ ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରା ଏବଂ ଗୋଲ୍ଡି ବରାଡର ନାଁ ନେଇ ଧମକ ଦେଉଥିଲେ। ତେବେ ଗିରଫ ଅଭିଯୁକ୍ତର ଏହି ଗ୍ୟାଙ୍ଗଷ୍ଟରଙ୍କ ସହ ସମ୍ପର୍କ ଅଛି କି ନାହିଁ, ତାହାର ଯାଞ୍ଚ ଆରମ୍ଭ କରିଦେଇଛନ୍ତି କ୍ରାଇମବ୍ରାଞ୍ଚ। ମିଳିଥିବା ତଥ୍ୟ ଅନୁସାରେ ଗିରଫ ଅଭିଯୁକ୍ତର ନାଁ ଦିଲୀପ ଚୌଧୁରୀ। 22 ଓ 23 ସେପ୍ଟେମ୍ବରକୁ 7 ଥର କଲ୍ କରି ଧମକ ଦେବା ସହ 1 କୋଟି ଟଙ୍କା ମାଗିଥିବା ଦୁଇଟି ନମ୍ବରରୁ ଅଭିଯୁକ୍ତ କପିଲ ଶର୍ମାକୁ ଏସବୁ କଲ୍ କରିଥିଲା। ପଶ୍ଚିମବଙ୍ଗରୁ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ପଚରାଉଚରା ପାଇଁ ମୁମ୍ବାଇ ନିଆଯାଇଛି। ଅଭିଯୁକ୍ତକୁ ଏସ୍ପ୍ଲାନେଡ୍ କୋର୍ଟରେ ହାଜର କରିବା ପରେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।